ଯାଜପୁର ପୌରପାଳିକାର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପଥତ୍ସୋବ କାର୍ଯ୍ୟକ୍ରମ ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ 2024 ପରିପ୍ରେକ୍ଷୀରେ ଅଧିକରୁ ଅଧିକ ଯୁବ ଭୋଟର ତଥା ମହିଳା ଭୋଟର କିଭଳି ସାମିଲ ହେବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଭୋଟର ପଞ୍ଜୀକରଣ ସେବା ନେଇ ଆସନ୍ତାକାଲି ଏକ ପଥତ୍ସୋବ ବା ୱାକାଥନ କାର୍ଯ୍ୟକ୍ରମ ଆୟୋଜନ ହେବ। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବାକୁ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ।
ଉପସ୍ଥିତ ଆମର ସମ୍ମାନୀୟ ନିର୍ବାହୀ ଅଧିକାରୀ।
ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତା 28 ଅକ୍ଟୋବର 2023 ସକାଳ 7:30ଠାରୁ ପଥପ୍ରାନ୍ତ ଉତ୍ସବ ଏବଂ ୱାକଥନ ଜିଲ୍ଲା ସଂସ୍କୃତି ଭବନ ଯାଜପୁରଠାରୁ ଆରମ୍ଭ ହୋଇ କୁସୁମା ଫ୍ରଣ୍ଟରେ 10ଟା ବେଳେ ସରିବ ଏବଂ ଏହି ପଥପ୍ରାନ୍ତ ଉତ୍ସବ ଆଗାମୀ ସ୍ପେଶାଲ ସମରି ରିଭିଜନ 2024କୁ ଆଖି ଆଗରେ ରଖି ମାନ୍ୟବର ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି।